ଆଜି ଉତ୍କଳ ଦିବସର ଖବର ଏବଂ ଆମେ ଯଦି ସ୍ୱତନ୍ତ୍ର ଓଡ଼ିଶା ଗଠନକୁ କହିବା ତାହେଲେ 86 ବର୍ଷ ପୁରିଗଲାଣି, ଆଉ 87 ବର୍ଷରେ ପାଦ ଦେଇଛି ଓଡ଼ିଶା। ଉତ୍କଳ ଦିବସର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦେଖିବା ଏ ସମ୍ପର୍କିତ ଖବର। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ଗଠନକୁ ପୁରିଲା 86 ବର୍ଷ। ବହୁ ସଂଗ୍ରାମ ପରେ 1936 ମସିହା ଏପ୍ରିଲ 1 ତାରିଖରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଭାଷା ଭିତ୍ତିରେ ଦେଶରେ ପ୍ରଥମ କରି ଏକ ରାଜ୍ୟ ଗଠନ ହୋଇଥିଲା। ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀର ମୋହନ ସେନାପତି, ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେର, ଗୌରୀଶଙ୍କର ରାୟଙ୍କ ଭଳି ବିଶିଷ୍ଟ ବ୍ୟକ୍ତିଙ୍କ ବଳିଷ୍ଠ ଉଦ୍ୟମରେ ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। ଆଉ ଦୀର୍ଘ 86 ବର୍ଷର ଯାତ୍ରାରେ ସବୁ ଦେଖିଛି ଓଡ଼ିଶା। ରାଜ୍ୟବାସୀ ଭଲମନ୍ଦ ସବୁକିଛି ଅଙ୍ଗେ ନିଭାଇ ଆଗକୁ ବଢ଼ିଛନ୍ତି। ବନ୍ଦେ ଉତ୍କଳ ଜନନୀର ସେହି ମୂର୍ଚ୍ଛନା 4 କୋଟିରୁ ଅଧିକ ଓଡ଼ିଆଙ୍କ ହୃଦୟକୁ ସବୁବେଳେ ଆନ୍ଦୋଳିତ କରି ରଖିଛି। ଆମ ରାଜ୍ୟର ମଠ, ମନ୍ଦିର, ବେଳାଭୂମି, କଳା, ସଂସ୍କୃତି, ପର୍ବପର୍ବାଣୀ ସବୁକିଛି ନିଆରା। ଜଙ୍ଗଲ, ପାହାଡ଼, ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ସବୁବେଳେ ସମସ୍ତଙ୍କୁ ଆକୃଷ୍ଟ କରିଆସିଛି। ଦିନେ ପଛୁଆ ରାଜ୍ୟର ଟ୍ୟାଗ୍ ଲାଗିଥିବା ଓଡ଼ିଶା ଆଜି ବହୁ ଆଗରେ। କହିବାକୁ ଗଲେ ପ୍ରତ୍ୟେକ କ୍ଷେତ୍ରରେ ଜାତୀୟ ସ୍ତରରେ ନିଜର ପତିଆରା ଜାହିର କରିଆସୁଛି ଓଡ଼ିଶା। ତେବେ ପ୍ରତିବର୍ଷ ଏପ୍ରିଲ 1 ଦିନକୁ ଓଡ଼ିଶା ଦିବସ ରୂପେ ପାଳନ କରାଯାଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାରମାନଙ୍କୁ ସମ୍ମାନ ଅର୍ପଣ କରାଯାଏ। ଉତ୍କଳ ଦିବସ ପାଇଁ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପୂର୍ବାହ୍ନ 10:30ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସମ୍ପର୍କିତ ଫଟୋଚିତ୍ର ପ୍ରଦର୍ଶନ ହୋଇଥିଲା। ସନ୍ଧ୍ୟା 5:30ରେ ପୋଲିସ ବ୍ୟାଣ୍ଡ ଦ୍ୱାରା ଓଡ଼ିଶା ଦେଶାତ୍ମକ ବୋଧକ ସଙ୍ଗୀତ ଧୁନ୍ ପରିବେଷଣ କରାଯିବ। ସନ୍ଧ୍ୟା 6:02ରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ ହେବ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରାଜଧାନୀରେ ଉତ୍କଳ ଦିବସ ପାଳିତ ହୋଇଛି। ରାଜଭବନ ସମ୍ମୁଖରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଉତ୍କଳ ସମ୍ମିଳନୀ, ଉତ୍କଳ ଯୋଗ ପରିବାର ପକ୍ଷରୁ ଉତ୍କଳ ଦିବସ ପାଳନ ହେବା ସହିତ ବରପୁତ୍ରଙ୍କର ସ୍ମୃତିଚାରଣ କରାଯାଇଛି।
ଗର୍ବର ଦିବସ, ଆମ ଓଡ଼ିଆଙ୍କ ଦିବସ, ଆମ ଓଡ଼ିଆ, ଏଇ ଯେଉଁ ଫିଲିଂ ଆମ ଓଡ଼ିଆ, ସେଇ ଉତ୍କଳ ଦିବସ ଦଳ ମତ ନିର୍ବିଶେଷରେ ଆମେ ପ୍ରତିବର୍ଷ ଯଦି ଉତ୍କଳ ଦିବସ ହେଇଛି ମିଷ୍ଟର ଦାସ, ମଧୁସୂଦନ ଦାସ, ତାଙ୍କ ବୁଦ୍ଧି ଯଦି ହେଇଛି ପାରଳା ମହାରାଜାଙ୍କ ଧନ, ମିଳିମିଶି ଯେଉଁ ସ୍ୱତନ୍ତ୍ର ଓଡ଼ିଶା କରିଛନ୍ତି, ଆସନ୍ତୁ ଓଡ଼ିଶାର ବିକାଶ କରିବା।
ଓଡ଼ିଆ ଜାତି ପାଇଁ ଆଜିର ଦିନଟି ଅତି ସ୍ମରଣୀୟ। ଏଠି ପ୍ରାୟ କେହି ନଥିବେ। ଯେଉଁଦିନ ସ୍ୱତନ୍ତ୍ର ଉତ୍କଳ ହେଲା, ମୁଁ ସେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି। ତା ପୂର୍ବରୁ ଆମେ ଯେତେ ମାନଚିତ୍ର କରୁଥିଲୁ ବିହାର ଓଡ଼ିଶା, ଆମ ପ୍ରଦେଶ ବିହାର ଓଡ଼ିଶା। ହଠାତ୍ ଗୋଟେ ବର୍ଷ ଆସିଲା ଯେ ସ୍ୱତନ୍ତ୍ର ଉତ୍କଳ ଏବଂ ତାର ମାନଚିତ୍ର ନୂଆ ପ୍ରକାର ହେଲା। ଯେଉଁ ମାନଚିତ୍ର ହେଲା ସେ ବି କେତେ କଷ୍ଟରେ ହେଇଛି ସେ କଥା ଯେଉଁମାନେ ଓଡ଼ିଶାର ଇତିହାସ ଜାଣିଛନ୍ତି, ପଢ଼ୁଛନ୍ତି, ସେମାନେ ଜାଣିଥିବେ। ଏବଂ ଆଜି ସେମାନଙ୍କ ପାଇଁ, ସେମାନଙ୍କ ପାଖରେ ଆମର ପ୍ରଣାମ ଜଣାଇବା କଥା। ସେମାନଙ୍କ ତ୍ୟାଗ ଫଳରେ, ସେମାନଙ୍କ ଉତ୍ସାହ ଫଳରେ, ଦାନ ଫଳରେ ଏ ଜାତି ଗୋଟେ ଅସ୍ମିତା ଲାଭ କଲା।
କୃଷ୍ଣଚନ୍ଦ୍ର ଗଜପତି ଆମର ମହାରାଜା ତିନି ତିନି ଥର ଆମର ଲଣ୍ଡନ ଯାଇ ସେଇଠି ଆମର ଓଡ଼ିଶାର ସ୍ୱାଧୀନତା ପାଇଁ ବା ଓଡ଼ିଶା ଫର୍ମେସନ୍ ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କରି ଚେଷ୍ଟାର ଫଳପ୍ରସୂ ହେଲା ଯେ ଓଡ଼ିଶା ଆଜି ଦିନରେ ସେପାରେଟ୍ ଷ୍ଟେଟ୍ ହେଇକରି ବାହାରିଲା। ଭାରତର ସବୁ ରାଜ୍ୟଠୁ ଆଗ ପହଲା ଆମର ଓଡ଼ିଆ ଓଡ଼ିଶା ଦେଶ, ଓଡ଼ିଶା ପ୍ରଦେଶ ଗଠନ ହେଲା।
ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ ସ୍ୱରୂପ ଆଜି ଆମ ବିଭାଗ ତରଫରୁ ଭୁବନେଶ୍ୱରରେ ସରକାରଙ୍କ ଉଦ୍ୟମରେ ଓ ବ୍ୟକ୍ତିଗତ ଉଦ୍ୟମରେ ପ୍ରତିଷ୍ଠିତ ସମସ୍ତ ବରପୁତ୍ରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସେଠି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପର୍ଯ୍ୟାୟକ୍ରମେ ଆମେ ପ୍ରତ୍ୟେକ ପ୍ରତିମୂର୍ତ୍ତିକୁ ପରିଦର୍ଶନ କରି ସେଠି ଭକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
କଟକ ଜିଲ୍ଲା ଉତ୍କଳ ସମ୍ମିଳନୀ ତଥା କଟକ ମହାନଗର ନାଗରିକ ମହାସଭା ପକ୍ଷରୁ 86ତମ ପବିତ୍ର ଉତ୍କଳ ଦିବସ ପାଳିତ ହୋଇଛି। ଏହି ଅବସରରେ ସ୍ୱତନ୍ତ୍ର ଓଡ଼ିଶା ଗଠନର ଅନ୍ୟତମ ବିନ୍ଧାଣୀ ବାରିଷ୍ଟର ମଧୁସୂଦନ ଦାସଙ୍କ ସମାଧିରେ ମାଲ୍ୟାର୍ପଣ କରାଯାଇଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧୁବାବୁଙ୍କ ଅବଦାନ ବିଶେଷ ରହିଥିଲା। ଉତ୍କଳ ଦିବସ ଅବସରରେ ମଧୁବାବୁଙ୍କ ସମାଧିପୀଠ ଗୋରା କବରରେ ଉତ୍କଳ ସମ୍ମିଳନୀ ପକ୍ଷରୁ ବିଶେଷ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।
ତେବେ ଏହି ଅବସରରେ ଉତ୍କଳ ସମ୍ମିଳନୀର ସଦସ୍ୟ ତଥା କଟକ ସହରର ବିଭିନ୍ନ ବୁଦ୍ଧିଜୀବୀ, ମଧୁପ୍ରେମୀ ଏକାଠି ହୋଇ ଗୋରାକବରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କଟକର ହରିଣ ପାର୍କ, କ୍ୟାଣ୍ଟନମେଣ୍ଟ ରୋଡ ଛକ, ଶୈଳବାଳା ମହିଳା କଲେଜ, ଇଦଗାହ ସ୍ଥିତ ସ୍ମୃତି ସ୍ତମ୍ଭରେ ମାଲ୍ୟାର୍ପଣ କରାଯାଇଥିଲା। କଟକ ଜିଲ୍ଲା ଉତ୍କଳ ସମ୍ମିଳନୀ ମହାସଭା ପକ୍ଷରୁ ସଦସ୍ୟ ଏଥିରେ ଯୋଗ ଦେଇଥିଲେ।
ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଆମେ ଗୋରାକବରରେ ମଧୁବାବୁଙ୍କର ସ୍ମୃତିପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିଛୁ। ଏହା ଆମର ସବୁ ଓଡ଼ିଆମାନଙ୍କ ପାଇଁ ଗୋଟିଏ ପବିତ୍ର ଦିବସ ଏବଂ ଓଡ଼ିଆ ଭାବରେ ଆମେ ସମସ୍ତେ ଗର୍ବିତ ହେବା ଏବଂ ସମର୍ପିତ ହୃଦୟରେ ଓଡ଼ିଶା ପାଇଁ କାର୍ଯ୍ୟ କରିବା।